Friends, good morning, welcome to my channel. ମୁଁ ଗୁଡି, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ବହୁତ ଲେଟ୍ ହେଇଗଲାଣି। ସକାଳୁ ଉଠି ସବୁ କାମ ଫାମ ସାରି ବାହାରି ପଡ଼ୁଛୁ ଆମେ ଗୋଟେ ଜାଗାକୁ। ତ କୁଆଡ଼େ ଯାଉଛି, କ'ଣ କରୁଛି, ନିଶ୍ଚିତ ଭାବେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ସବୁ ଜାଣିପାରିବେ।
ସୋ ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସି ମୋ ମା ଘରେ ପହଞ୍ଚିଗଲି। ମା ଘରେ ମାନେ ଜେଜେମାଙ୍କ ଘରେ। ତ ଆମ ଘରଠୁ ଜେଜେମାଙ୍କ ଘର ମାତ୍ର 2 କିଲୋମିଟର୍ସ। ତ ଇଏ ଏବେ ଆମମାନଙ୍କୁ ଛାଡ଼ି ଦେଇକିନା ସେ ପଳେଇବେ। ଆମେ ମା ପୁଅ ଏବେ ଦିନ ସାରା କ'ଣ କରୁଛୁ, କ'ଣ ମସ୍ତି କରୁଛୁ, କ'ଣ କ'ଣ ସବୁ କରୁଛୁ, ସେଇଟା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ତ ଫାଇନାଲି ଚାଲନ୍ତୁ, ଏବେ ଆମେ ଘର ଭିତରକୁ ଯିବା। ଘର ଭିତରେ ଯାଇକି ସବୁ ଦେଖିବା ସବୁ କ'ଣ କରୁଛନ୍ତି ଆଉ କ'ଣ ନାହିଁ। ଦେଖିପାରୁଥିବେ, ମୋ ମା ବସିଛି ଆଉ ମୋ ଭଉଣୀ ବି ଏଠି ପଳେଇ ଆସିଲା ଦେଖିକି ସାଙ୍ଗେ ସାଙ୍ଗେ ଭିତରୁ ବାହାରିକିନା। ଆଉ ମୋ ପୁଅ ତ ଆସୁ ଆସୁ ଚାଲିଲା, ତାର ଥଣ୍ଡା ପିଆ ଚାଲିଲା ଯେ ଚାଲିବ ଏବେ ଗଲା ଯାଏଁ। ଆମେ ବି ଟିକେ ଟିକେ ମସ୍ତି କରିଦେଉଛୁ ଏଇଠି, ଦେଖିପାରୁଥିବେ। ଆଉ ମୋ ପୁଅ ଗଲା ମାନେ ସେଠି ଦେଖନ୍ତୁ ତା ମାମୁଁ ସାଙ୍ଗରେ କ'ଣ ସବୁ ମଜାମସ୍ତି କରୁଛି। ତାକୁ ତା ଉପରେ ପାଣି ଓଦା କରିଦେଉଛି ପୁରା। ତାକୁ ଦେଖନ୍ତୁ, ସେ କେତେ ଦୁଷ୍ଟ ହେଉଛି। କାହା କଥା ବି ସେ ଶୁଣିବାକୁ ନାରାଜ। ସମସ୍ତଙ୍କୁ ଓଦା କଲାଣି, ଘର ସାରା ଓଦା କରିଦେଇଛି ଆଜି। ସୋ ଫ୍ରେଣ୍ଡସ୍, ଆଜି ଆସିବାର କାରଣ କିଛି, ମୋ ବାବା ଆସିଛନ୍ତି ବୌଦ୍ଧରୁ। ତ ମୋ ବାବାଙ୍କୁ ଦେଖା କରିବାକୁ ସବୁ ଆମେ ଆସିଛୁ। ମୋ ବାବାଙ୍କ ପାଇଁ ଖାଇବାକୁ ବାଢ଼ିଦେଲି। ଆଜି ଖାଇବାରେ ଅଛି ଛତୁ ଭଜା, ଡାଲି, ଭାତ, ଶାଗ ଭଜା। ଆଉ ମୁଁ ଭାତ ଏବେ ବାଢ଼ିଦେଲି, ବାବା ଏବେ ଖାଇଦେବେ। ଦେଖିପାରୁଥିବେ, ବାବାଙ୍କୁ ଖାଇବାକୁ ଦେଇ ଦେଇ ଆମେ ମା ପୁଅ ଆଉ ମୋ ଦାଦା ଖାଇବାକୁ ବସି ପଡ଼ିଲୁ। ଦେଖନ୍ତୁ, ମୁଁ ମୋ ପୁଅକୁ ବି ଏବେ ଖାଇବା ଖୁଆଇ ଦେଉଛି। ଖୁଆଇ ଦେଲା ପରେ ଦେଖନ୍ତୁ ମୁଁ କ'ଣ କହୁଛି। ଆମ ବାରିପଟେ ଗୋଟେ ବଡ଼ ମୁନିକା ଛୁଇଁ ଗଛ ଅଛି। ଦେଖନ୍ତୁ, ମୋ ମା ରଖେଇ ବସେଇ ଦେଲାନି, ଯା ଛୁଇଁ ତୋଳିବୁ, ଯା ଛୁଇଁ ତୋଳିବୁ କହିଲା ଯେମିତି। ଆମେ ସବୁ ଯାଉଛୁ ଏବେ ବାରିପଟେ ଛୁଇଁ ତୋଳିବୁ, ମୋ ଭାଇର ଆଉ ମୋର। ମୁଁ ତୋଳିବାରେ ବ୍ୟସ୍ତ ଏବେ। ବହୁତ ସାରା ଛୁଇଁ ଦେଖିପାରୁଥିବେ। ମୋ ପୁଅକୁ ଟିକେ କହୁଛି, ପୁଅ ଟିକେ ହେଲ୍ପ କରେ, ଟିକେ ଗୋଟେଇ ଦେ। ସିଏ ଜମା ଶୁଣିବାକୁ ନାହିଁ। ଦେଖିପାରୁଥିବେ, ମୁଁ ଏବେ ଗୋଟେଇବାରେ ଲାଗିଯାଇଛି ଆଉ ମୋ ଭାଇ ତୋଳି ଦେଉଛି ସବୁ।
ହଁ, ହଉଛି, ହଁ, ହଉଛି।
ମୋ ପୁଅକୁ ଦେଖନ୍ତୁ, ସିଏ ଗୋଟେ ଆଙ୍କୁଡ଼ା ଧରିକି କେମିତି ନର ନପର ହେଉଛି ତୋଳିବା ପାଇଁ। ସେ ଆଙ୍କୁଡ଼ାକୁ ସେ ଟେକି ବି ପାରୁନି। ବର୍ତ୍ତମାନ ଆମେ ଚାଲିଲୁ ଏବେ ସାଙ୍ଗମାନେ ବସିବା ପାଇଁ ଟିକେ। ଆମେ ଏବେ ଅଟୋ ଭିତରେ ବସିଛୁ, ମୋ ଭଉଣୀ ଆଉ ମୁଁ, ଆମ ସାହିର ଗୋଟେ ଝିଅ ରିଙ୍କି ବୋଲିକିନା। ସିଏ କେତେ ଲାଜ କରୁଛନ୍ତି କ୍ୟାମେରାକୁ ଫେସ୍ କରିବାକୁ, ଆପଣମାନେ ଦେଖନ୍ତୁ। ଇଆଡ଼େ ପୁରା ମେଘୁଆ ପାଗ କରିସାରିଲାଣି, ବର୍ଷା ବି ଠୁପ୍ ଠୁପ୍ ପକଉଛି। ଆମେ ଅଟୋ ଭିତରେ ବସୁଛୁ। ଏବେ ତ ଜୋର ବର୍ଷା ଏଠି ହେବାକୁ ଷ୍ଟାର୍ଟ ହେଇଗଲା। ପୁରା ଏତେ ଜୋରେ ବର୍ଷା ଯେ କୁହନ୍ତୁନି, ଘଡ଼ଘଡ଼ି ପବନରେ ପୁରା ଗଛ ବି ଆଜି ଭାଙ୍ଗି ଯାଇଛି, ବହୁତ ସାରା ଗଛ। ଦେଖିପାରୁଥିବେ କେମିତି ପବନ ହେଉଛି। ଆଉ ଏବେ ତ ବର୍ଷା ଟିକେ ଛାଡ଼ି ଯାଇଛି ଆଉ 5ଟା ବି ହେଇଗଲାଣି। ମୋ ବାବା ପଳେଇବେ ଏବେ ବୌଦ୍ଧ। ଆଉ ସିଏ ପୁରା ରେଡ଼ି ହେଇକିନା ଏଠି ଦାଦା ଗାଡ଼ି ଧରିକିନା ଠିଆ ହେଇସାରିଲେଣି। ତାଙ୍କୁ ନେଇକିନା ବସ୍ରେ ବସେଇ ଦେବେ ସିଏ ବର୍ତ୍ତମାନ। ତାପରେ ଆମେ ଆମ ଘରକୁ ଯିବୁ ବାବା ଗଲା ପରେ। ଦେଖନ୍ତୁ, ମୋ ବାବା ଆସିଲେ ହେରି ଆଉ ମୋ ବାବା ଏବେ ପଳେଇବେ ବୌଦ୍ଧ। ମୋ ପୁଅ କେମିତି ଠିଆ ହେଇଛି ସେଇଠି। ତାର ଭାରି ମନ ଦୁଃଖ ତା ଅଜା ପଳେଇଲେ ବୋଲି। ଦେଖିପାରୁଥିବେ, ମୋ ବାବା ଯେତେ ଡାକିଲେ ବି ସିଏ ଆଉ ଯାଉନି। ଏତେ ବର୍ଷା ହେଇଛି, ଦେଖିପାରୁଥିବେ କେଉଁ ଟାଇପ୍ର ସବୁ ହେଇଛି। ତା ଅଜାଙ୍କୁ ବାଏ କରିଦେଲା ଏବେ। ତ ବାବା ଫାଇନାଲି ପଳେଇଲେ। ତ ଏବେ ମୋ ପୁଅ ଖେଳରେ ବ୍ୟସ୍ତ ହେଇଗଲା, ପୁଣି ତାର ଛୋଟ ଛୋଟ ସାଙ୍ଗମାନଙ୍କ ସାଙ୍ଗରେ ଖେଳିବାରେ ଲାଗିଲା। ଯେତେ ଡାକୁଛି ଚାଲେ ଖାଇବୁ ବୋଲି ବି ସେ ଶୁଣିବାକୁ ବି ନାହିଁ। ଦେଖନ୍ତୁ ତାର ଡିଆଁକୁ ଦେଖନ୍ତୁ ଖାଲି ସାଙ୍ଗମାନେ। ଆଉ ଏପଟେ ମୋ ଭଉଣୀ ଆଉ ଛୋଟ ଛୋଟ ପୁଅମାନେ, ମୋ ଭାଇମାନେ ସବୁ ଠିଆ ହେଇଛନ୍ତି, ଦେଖିପାରୁଥିବେ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେକାର ସମୟ ହେଇଯାଇଛି 9ଟା, ଆଉ ମୁଁ ମୋ ଘରୁ ବି ପଳେଇ ଆସିଛି। ତ ମୋ ବାବା ବି ପଳେଇଲେ, ତ ଆମେ ବି ଆମ ଘରକୁ ପଳେଇ ଆସିଲୁ, ବର୍ଷା ଟିକେ ଛାଡ଼ି ଯାଇଥିଲା ବୋଲି। ତ ଫ୍ରେଣ୍ଡ, ମୋ ପୁଅ ତ ପୁରା ଫୁଲ୍ ଟାୟାର୍ଡ଼ ହେଇକି ଆସିକି ଖାଇକିନା ଶୋଇ ପଡ଼ିଲାଣି। ତ ମୋ ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରିଦେଉଛି। ତ ମୋ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବା। ମୋ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ, ତାହେଲେ ଜାଣିପାରିବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ମାନଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିଦେଉଛି। କାଲି ଏକ ଫ୍ରେଶ୍ ନ୍ୟୁ ଭିଡ଼ିଓ ନେଇ ମୁଁ ଆପଣଙ୍କ ସାମ୍ନାରେ ପହଞ୍ଚିବି। ତ ରହିଲି, ନମସ୍କାର।